ଶ୍ରୀଧର ବିଶ୍ୱାଳ ଦେଖ, ଶ୍ରୀଧର ବିଶ୍ୱାଳ।
ଶୁଣିଲେ ତ, ମନ୍ଦିରରେ ଗୋବର ବୋଳାକୁ ନେଇ ପାଟିରେ ଯାହା ଅଶ୍ଳୀଳ ଭାଷା ଅଛି ସବୁ ଝାଡ଼ି ଦେଉଛନ୍ତି ବିଜେଡ଼ିର ଏହି କର୍ମୀ। ବିଜେପିର ନେତାମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଉଛନ୍ତି, ପେଟେ ଢକ୍ଲମ ପକାଇ ଦେଇଛନ୍ତି, ଆଉ ମୋବାଇଲ ଧରି ଭିଡିଓ କରି ନିଜ ନାଁ କହି ଚ୍ୟାଲେଞ୍ଜ ଦେଉଛନ୍ତି। ନିଜକୁ ପ୍ରଫୁଲ୍ଲ ମଲ୍ଲିକଙ୍କ ସମର୍ଥକ କହି ତାଙ୍କୁ ଏ ବିବାଦରେ ପୁରାନି ବୋଲି ଧମକ ବି ଦେଉଥିବା ଅଭିଯୋଗ କରିଛନ୍ତି ବିଜେପି କର୍ମୀ। ଯଦି ସାମର୍ଥ୍ୟ ଅଛି ତେବେ ସାମ୍ନାରେ ଲଢ଼ିବାକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଅବଶ୍ୟ ସୋସିଆଲ ମିଡିଆରେ ବିଜେଡ଼ିର କର୍ମୀଙ୍କୁ ସକ୍ରିୟ ରହିବାକୁ କୁହାଯାଉଥିବା ବେଳେ ବିଜେଡ଼ିର ଅପପ୍ରଚାର ବିରୋଧରେ କୁଆଡ଼େ କାଉଣ୍ଟର କରିବାକୁ ଭିତିରିଆ ଗୁରୁମନ୍ତ୍ର ଦିଆଯାଉଛି। ହେଲେ ଏଭଳି ଅଶ୍ରାବ୍ୟ ଭାଷାର କାଉଣ୍ଟର କରିବାକୁ କୁହାଯାଇଛି କି ନାହିଁ ତାହା କେବଳ ଦଳର ବଡ଼ ନେତାମାନେ କହିପାରିବେ। କିନ୍ତୁ ଏ ଯୁବକଙ୍କର ଡାଇଲଗରୁ ଯାହା ଜଣାପଡୁଛି, ବିଜେଡ଼ି ପ୍ରୀତି ପାଇଁ ଏ ଅନ୍ୟର ମା ଭଉଣୀକୁ ଅସମ୍ମାନ କରିବାକୁ ପଛାଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କାମାକ୍ଷାନଗର ବିଜେପି ମଣ୍ଡଳ ସଭାପତି। ସପ୍ତାହେ ତଳେ ଢେଙ୍କାନାଳ କାମାକ୍ଷାନଗର ଶିବୁଳାପଶି ସ୍ଥିତ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରେ କେହି ଦୁର୍ବୃତ୍ତ କାଦୁଅ ଆଉ ଗୋବର ମାରିଥିଲେ। ଏହି ଘଟଣାକୁ ନେଇ ଏବେ ରାଜନୀତି ଜୋରଦାର ଧରିଛି। ବିଜେପି ବିଜେଡି ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ପୁରୁଣା ପାଣି ଗାଁର ଯୁବକ ଶ୍ରୀଧର ବିଶ୍ୱାଳଙ୍କ ଅଶାଳୀନ ମନ୍ତବ୍ୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନାଙ୍କ ସମେତ ଏକ ପ୍ରତିନିଧି ଟିମ୍ କାମାକ୍ଷାନଗର ଥାନାକୁ ଯାଇ ଅଭିଯୋଗ କରିଛନ୍ତି। ଯୁବକଙ୍କ ବୟାନକୁ ନେଇ ତୁରନ୍ତ ଗିରଫ ଦାବି କରିଛି ବିଜେପି।
ଆଶାଳୀନ ଏବଂ ଅଭଦ୍ରୋଚିତ ଭାଷା ପ୍ରୟୋଗ କରି ବିଭିନ୍ନ କଟୁ ଭାଷା କହିଛନ୍ତି, ଯେଉଁଥିରେ କି ବିଜେପି ଆମର କାମାକ୍ଷାନଗରର ବିଜେପି ପାର୍ଟି ନିଶ୍ଚିତ ଭାବରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଗତକାଲି କାମାକ୍ଷାନଗର ଥାନାରେ ଗୋଟିଏ ଏତଲା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଆଶା କରୁଛୁ ମହାମାନ୍ୟ ଆମର କାମାକ୍ଷାନଗର ପୋଲିସ ନିଶ୍ଚିତ ଭାବରେ ୟା ଉପରେ ଦୃଢ଼ ପଦକ୍ଷେପ ନେବେ ଏବଂ ଏହାର ଯଥୋଚିତ ନ୍ୟାୟ ପ୍ରଦାନ କରିବେ। ଯଦି ଏ ଜିନିଷ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ କଥାକୁ ନେଇ ବିଜେପି ରାଜରାସ୍ତାକୁ ଆସିବ।
ସୂଚନା ଅନୁଯାୟୀ ଗତ 7 ତାରିଖ ଦିନ ରାତିରେ କିଛି ଦୁର୍ବୃତ୍ତ ଶିବୁଳାପାଣି ଗାଁର ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରରେ ଥିବା ପାର୍ଶ୍ୱମୂର୍ତ୍ତି, ଦେବାଦେବୀ, ମନ୍ଦିର କାନ୍ଥ, ମୁଖଶାଳାକୁ କାଦୁଅ ଆଉ ଗୋବର ମାରିଥିଲେ, ଯାହାକୁ ନେଇ ମନ୍ଦିର କମିଟିର ଅଭିଯୋଗ ପରେ ପୋଲିସର ତନାଘନା ଆରମ୍ଭ ହୋଇଥିଲା। ମାତ୍ର ୟା ଭିତରେ 5T ଜରିଆରେ 4 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ରଙ୍ଗ କାର୍ଯ୍ୟ କରାଯାଇଥିଲା ତାହାକୁ ନେଇ ପରସ୍ପର ଭିତରେ ବିବାଦ ସୃଷ୍ଟି ହୋଇ ବିଜେଡ଼ି କର୍ମୀମାନେ ଏଭଳି କରିଥିବା ବିଜେପି କହିଛି। ସେପଟେ ବିଜେପିକୁ କାଉଣ୍ଟର ଆଟାକ୍ କରିଛି ବିଜେଡ଼ି, ଯାହାକୁ ନେଇ କାମାକ୍ଷାନଗରରେ ରାଜନୀତି ସରଗରମ ହୋଇଛି।
ଏଭଳି ଦୁର୍ନୀତିଗ୍ରସ୍ତ ସରକାରକୁ, ଏଭଳି ଦୁର୍ନୀତିଗ୍ରସ୍ତ କର୍ମୀକୁ ଆମେ ତ ଏ ବିଷୟରେ ଲିଖିତ ଆକାରରେ ଗୋଟାଏ ଏଫଆଇଆର୍ ମଧ୍ୟ ଦିଆଯାଇଛି କାଲି। ଆଉ ଭାରତୀୟ ଜନତା ପାର୍ଟି ତରଫରୁ ତାକୁ ଦୃଢ଼ ନିନ୍ଦା କରିବା ସହିତ ତୁରନ୍ତ ତା ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ କୁହାଯାଇଛି। ଆମେ ଆଉ ଦିନେ ଦୁଇ ଦିନ ଅପେକ୍ଷା କରିବୁ। ଯଦି ତା ବିଷୟରେ କିଛି କଠୋର ଦଣ୍ଡ ନିଆଯାଏ, ପୁଣି ରାଜରାସ୍ତାକୁ ଉଠେଇବୁ, ଓହ୍ଲେଇବୁ ଏବଂ ଥାନା ଘେରାଉ ମଧ୍ୟ ହେବ।
ଏନେଇ କିନ୍ତୁ ବିଜେଡ଼ି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।